ହେଇଯାଇଛି। ଆଉ ଟିକେଟ୍ ପ୍ରାଇସ୍ ରହୁଛି 20 ଟଙ୍କା। ବାକି ଫୋର୍ ହ୍ୱିଲର୍ ଧରିକି ଆସୁଛନ୍ତି ଯଦି ତ 30 ଟଙ୍କା, 40 ଟଙ୍କା ଏମିତି ଅଛି। ଟିକେଟ୍ କାଉଣ୍ଟର ବି ପୁରା ଫାଙ୍କା ଅଛି। ଆକ୍ଚୁଆଲି ଏବେ ଖୋଲିଲା ଏବେ ଜଷ୍ଟ। ତ 7:30ରେ ତାଙ୍କର ଓପନିଂ ଟାଇମ୍, ଏବେ ଖୋଲିଲା, ତ ସେଥିପାଇଁ ଏତେ ଭିଡ଼ ହେଇନି। ଆଜି ସଣ୍ଡେ ଅଛି ତ ଏତେ ଭିଡ଼ ହେଇନି, ମାନେ ଏବେ ଜଷ୍ଟ ଖୋଲିଲା ଏବେ, ତ ଧୀରେ ଧୀରେ ଭିଡ଼ ହେଇଯିବ। ଦେଖିବା, ଆଉ ଅଧଘଣ୍ଟା ପରେ ପୁରା ଭିଡ଼ ହେଇଯିବ। ବାକି ଆଉ ଗୋଟେ ଇନଫର୍ମେସନ୍ ଦେଇଦେଉଛି କି ଯଦି ଯେଉଁମାନେ ଧର ଭିଡ଼ରେ ଯେଉଁମାନେ ଟିକେଟ୍ କାଟିବାକୁ ମାନେ ଇଚ୍ଛା କରୁନାହାନ୍ତି, ତ ସେମାନଙ୍କ ପାଇଁ ଭଲ ଗୋଟେ ଫ୍ୟାସିଲିଟି ଗୋଟେ ମାନେ ନନ୍ଦନକାନନ ତରଫରୁ ମିଳିଛି, ଯେଉଁଟାକି ଅନଲାଇନ୍ ଟିକେଟ୍ କରିପାରିବେ। ତ ଅନଲାଇନ୍ ଟିକେଟ୍ କରିବା ପାଇଁ ଆପଣଙ୍କୁ ଯିବାକୁ ପଡ଼ିବ nandankanan.org। ତ ସେଇଠି ଆପଣ ଯାଇକି ଟିକେଟ୍ କରିପାରିବେ ଅନଲାଇନ୍। ଏବେ କ'ଣ ହେଉଛି, ନନ୍ଦନକାନନ ପାଇଁ ବି କରିପାରିବେ, ପ୍ଲସ୍ ଷ୍ଟେଟ୍ ବଟନିକାଲ ଗାର୍ଡ଼େନ୍ ପାଇଁ ବି କରିପାରିବେ। ତ ସେଇଟା ଏବେ ନନ୍ଦନକାନନକୁ କିଛି ଦିନ ମାନେ କିଛି ଯେଉଁ ପର୍ଯ୍ୟନ୍ତ ଷ୍ଟେଟ୍ ବଟାନିକାଲ ଗାର୍ଡ଼େନର ଯେଉଁ ପର୍ଯ୍ୟନ୍ତ ତାଙ୍କର କ'ଣ ସର୍ଭର କି ସର୍ଭିସ୍ ତାଙ୍କର ଷ୍ଟାର୍ଟ ନ ହେଇଛି, ତ ସେ ପର୍ଯ୍ୟନ୍ତ ଆପଣ ଏଇ ୱେବସାଇଟ୍ରେ ଟିକେଟ୍ କାଟିପାରିବେ ଷ୍ଟେଟ୍ ବଟାନିକାଲ ଗାର୍ଡ଼େନ୍ ପାଇଁ। ATMରେ ମିଳିଯିବ। ଆ ଭିତରେ ଭିତରକୁ ଏଣ୍ଟ୍ରି ହେଇଗଲା। ଆଉ ଗୋଟେ ଜିନିଷ ମୁଁ ଦେଖାଉଛି। ଆକ୍ଚୁଆଲି ପ୍ଲାଷ୍ଟିକ୍ ବୋଟଲ ଆଲାଉ ନାହିଁ ଭିତରେ। ମାନେ ପ୍ଲାଷ୍ଟିକ୍ ବୋଟଲ ମାନେ ଯେଉଁଟା ଘରେ ଯେଉଁ ଆମେ ଯେଉଁ ୟୁଜ୍ କରୁଛୁ, ସେଇ ବୋଟଲ ଆଲାଉ ଅଛି, ବଟ୍ ଏଇ ଜିନିଷ ସବୁ ଆଲାଉ ନାହିଁ। ତ ତା ପାଇଁ କ'ଣ କରାହେବ? ଗୋଟେ ଟୋକନ୍ ନେବାକୁ ପଡ଼ିବ। ଟିକେ 50 ଟଙ୍କା ଦେଇକି ଗୋଟେ ଟୋକନ୍ ନେବାକୁ ପଡ଼ିବ ଗୋଟେ। ତ ସେ 50 ଟଙ୍କା ରିଫଣ୍ଡେବଲ୍ ଅଛି, ମାନେ ରିଟର୍ନ କଲାବେଳୁ ଆପଣ ସେ ବୋଟଲଟା ଫେରାଇବେ ଆଉ 50 ଟଙ୍କା ନେଇକି ଯିବେ। ଚାଲିକି ନ ବୁଲି ପାରିବେ ତ ତାଙ୍କ ପାଇଁ ବ୍ୟାଟେରୀ ଗାଡ଼ି ବି ଫ୍ୟାସିଲିଟି ଅଛି। ତ ବ୍ୟାଟେରୀ ଗାଡ଼ି ପାଇଁ ସେଇଠି ଟିକେଟ୍ କାଟିବେ, ଲେଖା ହେଇଛି ଗୋଟେ, ଏଇଠି ଟିକେଟ୍ କାଟିବେ। ତ ଟିକେଟ୍ ରହୁଛି 80 ଟଙ୍କା, ମାନେ ପର୍ ପର୍ସନ୍। ତ ଜଣଙ୍କ ପିଛା 80 ଟଙ୍କା ଦେଇକି ଆପଣ ବୁଲି ପାରିବେ ପୁରା ବ୍ୟାଟେରୀ ଗାଡ଼ିରେ ପୁରା ନନ୍ଦନକାନନ। ତାପରେ ଏଣ୍ଟ୍ରି କଲା ପରେ ଫାର୍ଷ୍ଟ ଚିଲଡ୍ରେନ୍ ପାର୍କ ଆସିବ। ତ ଆପଣ ଯେଉଁ ବାଟେ ବି ଯାଇପାରିବେ। ତ ଏପଟେ ମୁଁ ଆଜି ଟାଇଗର, ଲାୟନ୍, ତ ଏଇ ରୋଡ଼ରେ ଆସିବେ। ତ ମୁଁ ଆଜି ଏପଟେ ଯାଉଛି। ତ ଏଇଟା ଚିଲଡ୍ରେନ୍ ପାର୍କ। ଆକ୍ଚୁଆଲି ଏବେ ଏତେ ଭିଡ଼ ହେଇନି। ଭିଡ଼ ହେଇଥିଲେ ଏ ଭିତରେ ପ୍ରବଳ ମାନେ ଆଉ ଫାଙ୍କା ନଥାନ୍ତା କିଛି, ଛୋଟ ପିଲାଙ୍କୁ ବି ଜାଗା ମିଳିନଥାନ୍ତା ଦୋଳି ଖେଳିବାକୁ। ତ ଆଉ ଟିକେ ପରେ ଷ୍ଟାର୍ଟ ହେଇଯିବ ଭିଡ଼। ଧୂସର ଗଧିଆ, ଧୂସର ଗଧିଆ। ଏଇ ଗୋଟେ ଗାଧଉଛି ତା ଭିତରେ। ଏଇଠି ତିନିଟା ଅଛନ୍ତି। ଏଇଟା ଗୋଟେ ବାହାରିଲା। ଆରେ, ଏପଟେ ବି ଅଛନ୍ତି। ସିଂହ, ଏ ବାବାରେ! ଏସିଆ ସିଂହ, ଏସିଆଟିକ୍ ଲାୟନ୍। ଏଠି ଗୋଟେ ଥିଲା, ଆଉ ଗୋଟେ ଥିଲା ପରେ। ଏ ଅଛି ସିଆଡ଼େ, ସେ କଣରେ ଅଛି ଯାଇକି। ଏ ଦେଖନ୍ତୁ, ସେ ପାଣି ଭିତରେ। ଚାଲ, ଆଗକୁ ଯିବା। ବଡ଼ ବାଘ ଦେଖିବା ଅଛି କି ନାହିଁ, କୋଉଠି ଅଛି ମହାବଳ ବାଘ? କାହିଁରେ, ତାଙ୍କ ଟାଇମ୍ ହେଇନି। ଲୋକ ଦେଖିଲା ପରେ ବାହାରକୁ ଆସିବେ। ଭିଡ଼ ହେଇନି ଆଉ ସେଥିପାଇଁ ଆସୁନାହାନ୍ତି। ଆଉ କୋଉଠି ଅଛି ଦେଖିବା। ନାଇଁ, ସେ ଭିତରେ ରହିଯାଇଛି ବୋଧେ, ଆସୁନି ବାହାରକୁ, ବାହାରକୁ ଆସିନି। ଚାଲ, ପୁଣି ଆଉଥରେ ମାନେ ସେପଟୁ ବୁଲିକିରି ଆଉଥରେ ରାଉଣ୍ଡ ମାରିବା ଆଉ ଦେଖିବାକୁ ପଡ଼ିବ। ଆଉ ଏଇଟା କରାହେଇଛି, ୟା ଭିତରେ ବି ବାଘ ହିଁ ଥିବ। ବାଘ ନହେଲେ ସିଂହ। ବାଘ ଥିବ ଯେତେ ଲାଗୁଛି, କାହିଁକିନା ଏଇଟା ବାଘ ଲାଇନ୍ଟା ଏଇ ଅଛି। ତ ଆପଣ ଦେଖନ୍ତୁ, ଯାଉଛି ବାଘ, ବିରାଟ ବଡ଼ ବାଘ ଏଇଟା। ଦେଖନ୍ତୁ, ସେ ବାଘ ନାଁ ହେଉଛି ମହାବଳ ବାଘ, ଇଣ୍ଡିଆନ୍ ଟାଇଗରଟା ଏଇଟା। ଏଇଟା ଇଣ୍ଡିଆନ୍ ଟାଇଗର। ଏଇ ଦେଖ, ସିଆଡ଼େ ଆସିବ ବୋଧେ ପାଖକୁ। ସେ ପାଖରୁ ଆପଣ ପଳେଇଲା।
ଆରେ ଆ ନା, ଏଇଟା ତାଙ୍କର ତ ପୁରା ଫ୍ୟାମିଲି। ଏଇଟା ଅଙ୍କିତା, ଜୟଶ୍ରୀ, ଶ୍ରୀ, ତୃପ୍ତି, ଅମିତ, ମାନେ ପୁରା ଫ୍ୟାମିଲି ରହୁଛନ୍ତି ଏଇଠି। ଆଉ ଫ୍ୟାମିଲିର ଇଏ କେତେ କିଏ ବାପା ନା ମା ନା ଛୁଆ ନା ଜାଣିହେଉନି। କିଏ କିଏ ଜୟଶ୍ରୀ, କିଏ ଅଙ୍କିତା, କିଏ ଅମିତ, କିଏ ତୃପ୍ତି। ଦେଖନ୍ତୁ, ସେଇଟା ଅଛି, ସେଇଠି ଓହ୍ଲେଇଲା। ଆ ପଳିଆ, ଆ ପଳିଆ, ପାଣି ପିଇବ ନା କ'ଣ? ଆଉ ଗୋଟେ ତା ଭିତରେ ଅଛି। ଆସୁଛି, ଆସୁଛି, ପାଖକୁ ଆସୁଛି, ଆଉଛି। କେତେ ବଡ଼ ହେଇଛି ଦେଖିଲେ, ଦେଖନ୍ତୁ ଆଇଲା। ମାଙ୍କଡ଼ ମାନଙ୍କ ପ୍ରତି ସାବଧାନ ରହିବେ, ମାନେ ବସିକି ଥିବେ ନା ସବୁ, ତ ସେମାନଙ୍କ ପ୍ରତି ଯେଉଁ ଜିନିଷ ନେଇକି ଆସୁଛନ୍ତି, ଯେଉଁମାନେ ଯେଉଁ ଖାଇବା ଧରିକି ଆସୁଛନ୍ତି, ତ ସେଇଟା ଟିକେ ଦେଖିକିରି। ଏଇଠି ଦେଖିବେ ଜିରାଫ, ଜିରାଫ ଦେଖାଉଛି, ଆସନ୍ତୁ। ଏଠି ଗୋଟେ ଅଛି, ଆଉ ଗୋଟେ ସେପଟେ ଅଛି। ଏଇଟା ଛୋଟିଆଟା ଏଇଟା, ସେଇଟା କିନ୍ତୁ ବଡ଼ଟା, ଛୋଟିଆଟା ଏଇଟା। ଏମିତି ଆପଣଙ୍କୁ ମାନେ ପ୍ରତି 200-300 ମିଟର ଭିତରେ ମିଳିଯିବ ମାନେ ରେଷ୍ଟ କରିବା ପାଇଁ। କାହିଁକିନା ଚାଲି ଚାଲି ଦେଖନ୍ତୁ, ଚାଲି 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 ଆପଣ କେତେ ବୁଲିବେ। ମଜା ନେଉଛି ପୁରା ନନ୍ଦନକାନନର। ପାଖାପାଖି 7-8 ବର୍ଷ ପରେ ନନ୍ଦନକାନନ ଆସିଲି, ଆଉ ଭଲ ଲାଗୁଛି। ବହୁତ କିଛି ମାନେ ନୂଆ ନୂଆ ବି ଦେଖିବାକୁ ମିଳୁଛି। ତଥାପି କାମ କେତେଟା ଜାଗାରେ ସରିନି, ମାନେ ସରିନି କ'ଣ, ମାନେ କାମ ଚାଲିଛି। କ'ଣ ପାଇଁ ତାଙ୍କର କ'ଣ ସବୁ କରୁଥିବେ, ଟିକେ ଇମ୍ପ୍ରୋଭାଇଜ୍ କରୁଥିବେ, ମାନେ ଟିକେ ରିନୋଭେସନ୍ କରୁଥିବେ। ବାକି ହଁ, ପାଣି ସଫିସିଏଣ୍ଟ ରଖିବେ, କାହିଁକିନା କେତେ ଚାଲିବେ, ବହୁତ ବଡ଼ ଏରିଆ, ଚାଲି ଚାଲି ତ ସବୁ ଜିନିଷ ତ ଦେଖିବାକୁ ପଡ଼ିବ ନା। ଯଦି ଯେଉଁମାନେ ନ ଚାଲି ପାରୁଥିବେ, ତାଙ୍କୁ ଦେଖେଇଲି ମୁଁ ଯେଉଁ ବ୍ୟାଟେରୀ ଗାଡ଼ି ସୁବିଧା ଅଛି ଏବେ, ପର୍ ହେଡ଼୍ 80 ଟଙ୍କା ଲେଖେ, ତ ଆପଣ ସେଇଟା ବି ସେ ଫ୍ୟାସିଲିଟି ବି ନେଇପାରିବେ। ତ ଚାଲନ୍ତୁ ଏବେ ଦେଖିବା କ'ଣ ଆସିବ ଏବେ ୟା ପରେ। ବାଘ ଦେଖିଲି, ସିଂହ ଦେଖିଲି, ଜିରାଫ ଦେଖିଲି, ଗଧିଆ ଦେଖିଲି, ଆଉ କେତେଟା ବାଘ ମାନେ ବାହାରି ନାହାନ୍ତି, ଅଛନ୍ତି, ଶୋଇଛନ୍ତି ସବୁ ଭିତରେ, ମାନେ ପାଖକୁ ଆସିନାହାନ୍ତି, ସେଥିପାଇଁ ମୁଁ ଆଉ ତାର ସୁଟ୍ କଲିନି କିଛି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ଅଛି ସେଇଟା। ଏପଟେ ବି ଥିବ କ'ଣ। କେତେ ସାରା ଅଛନ୍ତି ବାହାରେ, ଆଉ ପାଣି ଭିତରେ ବି କେତେଟା ଅଛନ୍ତି ଦେଖୁଛନ୍ତି, ସେପଟେ ବି ଅଛନ୍ତି ଆହୁରି। ଗୋଟେ ତ ପୁରା ଆଁ କରିକି ଅଛି। ଟଏଲେଟ୍ ଏଠି, ଟଏଲେଟ୍ ବି ଆପଣ ୟୁଜ୍ କରିବେ। ଟଏଲେଟ୍ ବି ଠିକ୍ ଠାକ୍, ମାନେ ପୁରା ସଫା ଅଛି, ଚଳିବ। ଆଉ ଏଇଟା ଫ୍ରି ଅଫ୍ କଷ୍ଟ। ଗୟଳ, ଗୟଳ ଜାଣିଥିବେ, ଗୟଳ ଏଇଟା। ଚାଲନ୍ତୁ ୟା ଭିତରୁ ଯିବା, ସରୀସୃପ ଉଦ୍ୟାନ। ଯେତିକି ରେପ୍ଟାଇଲ୍, ଯେତିକି ସରୀସୃପ ସବୁ ୟାର ଭିତରେ। ଅନ୍ଧାର ଘର ଯେଉଁ କହନ୍ତି ଆକୁ। ଚାଲ, କଇଁଚ, ସାପ ଏଇସବୁ ୟାର ଭିତରେ ପାଇବେ। ଏଇଟା ଗୋଟେ ଅଛି। ଏଇଠି କ'ଣ ଅଛି? ବୋପାଲୋ, ଦେଖ ସାପ ଦେଖ, ତା ଭିତରେ ଦେଖାଯାଉଥିବ କି ନାହିଁ? ତାର ଜୁମ୍ କରୁଛି। କେତେ ମୋଟା ଦେଖନ୍ତୁ। ଏଇଟା କି ସାପ? ଏଇଟା ନାଁ ଲେଖା ହେଇନି, ଛାଡ଼। ରଣା ସାପ, ରଣା ସାପ ଦେଖନ୍ତୁ। ଅହିରାଜ। ଅହିରାଜ ଭିତରେ ଶୋଇପଡ଼ିଛି। ଆଉ ବାହାରୁ ବାହାରିଥିଲେ ଗୋଟେ ଭଲ ଲାଗନ୍ତା ଗୋଟେ।
ହଁ, ବାହାର।
ଦେଖି ହୁଅନ୍ତା।
ମୁଣ୍ଡଟା ହେଲେ ବାହାର।
ହଁ, ନା, ମୁଣ୍ଡ ବାହାରିଛି ହେଲେ ଅଧା ପୁରା ଭିତରେ ରହିଯାଇଛି। ଆମେରିକାନ ଏଣ୍ଡୁଅ।
କଇଁଚ।
ଏଇଟା ଦେଖ ଚାଲୁଛି, ଏଇଟା ଫଟୋ ଭିଡିଓ କରେ ଏଇଟା।
ପାଇଥନ୍, ବର୍ମା ଅଜଗର, ଅଜଗର ଭିତରେ ଅଛି, ସେ ଘର ଭିତରେ ଅଛି ତଳେ। ଦେଖ କେଡ଼େ ବଡ଼ଟା ହେଇଛି ଏଇଟା। ଯେଉଁମାନେ ରୋପ୍ we କରିବାକୁ ଚାହୁଁଛନ୍ତି, ତ ତାଙ୍କ ପାଇଁ ଏପଟେ ବାଟ। ଟିକେଟ୍ କେତେ? ଟିକେଟ୍ 120 ଟଙ୍କା ମୁଁ ଶୁଣିଛି, 120 ଟଙ୍କା ବୋଧେ। ଆଉ ଟୟ ଟ୍ରେନ୍ ବି ଏପଟେ ହିଁ ଅଛି। ବନ୍ଦ ଅଛି ଏବେ, ଆଉ କିଛି ଦିନ ପାଇଁ ବନ୍ଦ ଅଛି ନା, ଏବେ ଟାଇମ୍ ହେଇନି ତାର ବୋଧେ। 9:30ରେ ଖୋଲିଯିବା କଥା ତାର, ବନ୍ଦ ଅଛି ଏବେ। ଆଉ ରୋପୱେ ଚାଲିଛି। 120 ଟଙ୍କା ଏବଭ 12 ବର୍ଷରୁ ଅଧିକ, ଆଉ 3 ବର୍ଷରୁ 12 ବର୍ଷ 74 ଟଙ୍କା। ଇଏ କେମିତି ଗୋଟେ ଅଡ଼ ଆମାଉଣ୍ଟ। କାରଣ ମ୍ୟାପ୍ ଦେଖନ୍ତୁ, ଯଦି କେଉଁଠି ଯଦି ବାଇ ମିଷ୍ଟେକ୍ ଆପଣ ଯଦି କିଛି ଛାଡ଼ି ଦେଇଛନ୍ତି, ତ ଏଥିରେ ଆପଣ ଜାଣିପାରିବେ କେଉଁଟା ଛାଡ଼ିଲେ ଆଉ କୁଆଡ଼କୁ ଯିବେ, କେଉଁ ବାଟେ ଆସିଲେ, ତ ଡିଟେଲ୍ ଜାଣିପାରିବେ। ଦେଖନ୍ତୁ, ସେଇଠି ଲେଖାଯାଇଛି ଆପଣ କେଉଁଠି ଅଛନ୍ତି, ସେଇଠି ମାର୍କ କରାହେଇଛି ଆପଣ କେଉଁ ଜାଗାରେ ଅଛନ୍ତି। କେବଳ ରୋପ୍ we ଚାଲିଛି ଆଉ ଟୟ ଟ୍ରେନ୍ ବନ୍ଦ ଅଛି, ବୋଟିଂ ବନ୍ଦ ଅଛି। ଆଉ ରୋପ୍ ୱେର ଚାର୍ଜେସ୍ ତ ଦେଖିଲେ, ମାନେ ବଡ଼ ପିଲାଙ୍କ ପାଇଁ 120 ଟଙ୍କା, ଆଉ 3 ବର୍ଷରୁ 12 ବର୍ଷ ପିଲାଙ୍କ ପାଇଁ 64 ଟଙ୍କା। ତ 63 ନା 64 କ'ଣ ଲେଖା ହେଇଥିଲା ଗୋଟେ, 74 ଟଙ୍କା କ'ଣ ଲେଖା ହେଇଥିଲା ମନେ ପଡ଼ୁନି। ଅଡ଼ ଆମାଉଣ୍ଟ ଆଇଦର କରିବ ତ 60 କରିବ, ନହେଲେ 70 କରିବ, 65 କରିବ, 75 କରିବ, ଏମିତି ଗୋଟେ ଅଡ଼ ଆମାଉଣ୍ଟ କ'ଣ ହେଇଥିବ। ଆଉ ଚାଲ ଆଗକୁ ଯିବା। ମୁଁ ଭାବୁଥିଲି ବୋଟିଂ ଆଉ ଇଏ ବୋଟିଂ ହେଇଥିଲେ ଯାଇଥାନ୍ତି ଟିକେ ଦେଖିବାକୁ। ରୋପରେ ମୋତେ ଟିକେ ଡର ଲାଗେ, ବୋଟିଂ ହେଇଥିଲେ ଚଳେଇଦେବି। ବୋଟିଂ ବନ୍ଦ ଅଛି। ବାକି ଗରମ କୋଉ ଭଳିଆ ହେଉଛି, ଟିକେ ଖରା ବି ମାନେ ବର୍ଷା ହେଇଥିଲା ରାତିରେ, ଆଉ ଏବେ ଗୁଳୁଗୁଳି ହେଉଛି ଏବେ। ଚାଲ ଆଗକୁ ଯିବା। କେଡ଼େ ଜୋର ଚିଲଉଛନ୍ତି ମାଙ୍କଡ଼ ଗୁରା, ମୋ ଆବାଜ ଶୁଭୁଥିବ, ଏସବୁ ମାଙ୍କଡ଼ ଚିଲଉଛନ୍ତି ସବୁ। ମାନେ ମୁଁ ଅଛି ଏବେ ପୁରା କୋଉଠି କହିଲେ, ୱାର୍ଲଡ ଅଫ୍ ମଙ୍କିସ୍, ବାନରଙ୍କ ଦୁନିଆ, ବନ୍ଦରର ଦୁନିଆ। ଆଉ ଏଇଟା ଗୋଟେ ବଢ଼ିଆ ବଢ଼ିଆ ସିନିୟର ଦେଖନ୍ତୁ ଗୋଟେ। ୟା ଭିତରେ ଅଛି ସିମ୍ପାଞ୍ଜି ଆଉ ଗିବନ୍, ଯୋଉଟା କହନ୍ତି ଗିବନ୍, ସବୁ ୟା ଭିତରେ ଅଛନ୍ତି। କିନ୍ତୁ ସଫା କରୁନାହାନ୍ତି ଠିକ୍ସେ, ମେଣ୍ଟେନାନ୍ସ ଠିକ୍ସେ କରୁନାହାନ୍ତି। ନହେଲେ ଦେଖନ୍ତୁ, ତା ଭିତରେ ଅଛି ଗୋଟେ, ଦେଖାଯାଉନି, ସେ ଭିତରକୁ ପଶିଗଲା ଗୋଟେ। ଏଇ ଏପଟେ ଦେଖନ୍ତୁ, ଏଇଠି ତ ଇଏ ବାହାରେ ବୁଲୁଛନ୍ତି। ଦେଖନ୍ତୁ, ତାଙ୍କ ପାଇଁ କେବଳ ଜାଗା ସବୁ କରିଛନ୍ତି। ଏଟା ସଫାସଫି କରିଥିଲେ ଗୋଟେ ମାନେ ତା ଭିତରେ ରହିଗଲେ ଲୋକଙ୍କୁ ଭଲରେ ଦେଖାଯିବନି। ଆପଣଙ୍କୁ ଦେଖାଉଥିବ ନାହିଁ, ମୁଁ ଦେଖାଉଛି, ରୁହନ୍ତୁ। ଏଇ ଦେଖନ୍ତୁ, ସଫା କଲେ ଟିକେ ଭଲ ହୁଅନ୍ତା। ବାକି ଏଇଠି ଏତେ ସବୁ ଏଇ ପ୍ରକାର ସବୁ ଅଛନ୍ତି। ଏଇଭଳିଆ ମାନେ ଏତିକି ସବୁ ମାଙ୍କଡ଼ ୟା ଭିତରେ ଅଛନ୍ତି। ତ ଏମାନଙ୍କ ବିଷୟରେ ଡିଟେଲ୍ ଜାଣିବାକୁ ଗଲେ ଆପଣ ଏଥିରୁ ଭିଡ଼ିଓ ପଜ୍ କରିକି ପଢ଼ିଦେବେ। କେତେ ଜୋର ବୋବଉଛନ୍ତି ସବୁ। ଏଥିରେ ଯଦି ଟିକେ ମାନେ ମେଣ୍ଟେନାନ୍ସ କରନ୍ତେ ଏ ଭିତରେ ଭଲ ହୁଅନ୍ତା। ଦେଖନ୍ତୁ, ମାନେ କୋଉ ଭଳିଆ ସବୁ କରାହେଇଛି, ଜଙ୍ଗଲ ଭିତରେ ରହିଲା ଭଳିଆ ଲାଗୁଛି। ୟାର ଭିତରେ ବୋବଉଛନ୍ତି ସବୁ, କିନ୍ତୁ ଦେଖାଯାଉନି କିଛି।
ତାଙ୍କୁ ଏଇଭଳିଆ ଜାଗା ଦରକାର ବୋଲି ସେମିତି ରଖିଛନ୍ତି। ଏଇ ଘର ଭିତରେ ସବୁ ଅଛି, କିନ୍ତୁ ବୋବଉଛନ୍ତି, କେଡ଼େ ଜୋର ଚିଲଉଛନ୍ତି ସବୁ। ହରିଣ। ଯେତେ ବୁଲୁଥିବେ ମାନେ ବୁଲୁଥିବେ କିନ୍ତୁ ସରିବନି ନା। ମିନିମମ୍ଟା ଆପଣଙ୍କୁ ଲାଗିବ 4 ଘଣ୍ଟା କମ୍ ସେ କମ୍ ଲାଗିବ। ଆହୁରି ଅଛନ୍ତି ସବୁ ପକ୍ଷୀ ଗୁଡ଼ା ସବୁ ଅଛନ୍ତି। ଆହୁରି ମାଙ୍କଡ଼ର ସବୁ ଥିଲା, ମୁଁ ଆଉ ବୁଲିଲିନି, କାହିଁକିନା ମାନେ ଦେଖାଯାଉନି କିଛି, ଆଉ ବୁଲିଲିନି ସେ ଭିତରେ। ଆଉ ଏଇଠି ଦେଖନ୍ତୁ ଗୋଟେ ଅଛି, ଏଇଟା କି ପକ୍ଷୀ କହନ୍ତି ଆପଣ କହିବେ। ଏଇଟା ଗୋଟେ ଦେଖନ୍ତୁ, ଏଇଟା କ'ଣ କହନ୍ତି? ଏଇଟା କାସାଉରି। କାସାଉରି ଯଦି ଜାଣିଥିବେ, ଏଇଠି ଲେଖା ହେଇଛି କାସାଉରି। ଏବେ ଯିବା, ଏପଟେ ଯିବା। ବାର୍ଡ ସାଙ୍ଚୁଆରୀ। ପିକକ୍। ସାରସ ପକ୍ଷୀ, ଏଇଟା ସାରସ ପକ୍ଷୀ। ଗେଣ୍ଡାଳିଆ। ଏଟା ସଫା ହେଇନି ନା, ସେଇଥିପାଇଁ ବନ୍ଦ କରାହେଇଛି ବୋଟିଂ। ନହେଲେ ଏଇଠି ବୋଟିଂ ହୁଏ ସବୁ। ମସ୍ତ ଲାଗିବ ଜାଗାଟା। ବାହାରିବା ଆଉ କ'ଣ, ଆଉ ଗୋଡ଼ କାଟିଲାଣି ବୁଲି ବୁଲି। କାମ ଚାଲିଛି ବହୁତ ଜାଗାରେ, ବହୁତ ଜାଗାରେ ଏବେ କାମ ଚାଲିଛି, ମାନେ ସଫାସଫି ଚାଲିଛି। ଏଥିରେ ରେଷ୍ଟୁରାଣ୍ଟର ବି ସୁବିଧା ଅଛି ଆ ଭିତରେ। ଆପଣ ଯଦି ଖାଇବାର ଥିବ, ଭୋକ ଲାଗିଲା ଯଦି ଖାଇବାର ଥିବ, ତାହେଲେ ଏ ବାଟେ ଯାଇପାରିବେ। କ'ଣ ମୁଁ ଏକ୍ଜିଟ୍ କରୁଛି ଏବେ। ଟୋକନ୍ କାଟିଛି, ଟୋକନ୍ଟା ଫେରେଇଦେବା। ଯଦି ଜିନିଷପତ୍ର ଏକ୍ସଟ୍ରା ଧରିକି ଆସୁଛନ୍ତି, ତାହେଲେ ଏଇଠି ବି ଆପଣ ରଖିପାରିବେ। ବାକି ମୁଁ ବଟଲ୍ ଫେରେଇଦେଲେ, ପଇସା ବି ଦେଇଦେଲେ। ଦେଖନ୍ତୁ, ସେ ଷ୍ଟିକର ଛଡ଼େଇଦେଲି। 50 ଟଙ୍କା ପେମେଣ୍ଟ ହେଇଥିଲା, 50 ଟଙ୍କା ରିଟର୍ନ ହେଇଗଲା। ବାକି ମୁଁ ବାହାରକୁ ଏବେ ଏକ୍ଜିଟ୍ କରୁଛି। ଏବେ ବୁଲି ବୁଲି ମାନେ ଆଉ ଗୋଡ଼ ନାହିଁ ଆଉ, ଏଇଭଳିଆ ଲାଗୁଛି। କଣ୍ଟିନ୍ୟୁ ବୁଲୁଛି ମୁଁ, ରେଷ୍ଟ କେଉଁଠି ନେଇନି ମୁଁ, ତ ଜାଣିପାରୁଥିବେ। ଆଉ ଏବେ ଲୋକ ଭିଡ଼ ହେଇଗଲାଣି ଏବେ ସବୁ। ଏବେ ମୁଁ ଏବାଟେ ଏକ୍ଜିଟ୍ କରୁଛି ଏବେ। ସକାଳୁ ଆକ୍ଚୁଆଲି କିଛି ଖାଇନଥିଲି, ଆଉ ଯାଇଥିଲି ସେ ଭିତରେ ରେଷ୍ଟୁରାଣ୍ଟ ପାଖକୁ ଯାଇଥିଲି, କିନ୍ତୁ ଖୋଲୁନଥିଲା, ମାନେ ତାଙ୍କର ରେଡ଼ି ହେଇନଥିଲା କିଛି ଆହୁରି। ତ ଏବେ ଯାଉଛି, ଦେଖିବା ବାହାରେ କ'ଣ ଗୋଟେ ଖାଇଦେବି। ଆଉ ଏକ୍ଜିଟ୍ କରିଦେଲି। ଆଉ ଦେଖନ୍ତୁ ଏବେ ଲୋକ କେଉଁ ଟାଇପ୍ର ହେଇଗଲାଣି। ସେତେବେଳେ ମୁଁ ଗଲାବେଳେ ଫାଙ୍କା ଥିଲା ପୁରା। ଆଉ ବାହାରେ ବି ଫୁଡ୍ ଷ୍ଟଲ୍ ସବୁ ଲାଗିଯାଇଛି। ତ କ'ଣ ଖାଇଦେବା ଟିକେ, ଆଉ ଖାଇଦେଇକି ବାହାରିବା। କ'ଣ ଖାଇବା? ଇଟିଲି ତରକାରୀ ଖାଇଦେବା। ଚାଲ, ମୁଁ ଖାଇକିରି ପୁଣି କଣ୍ଟିନ୍ୟୁ କରିବି। ଏ ଭିଡ଼ିଓ କେମିତି କ'ଣ ଲାଗିଲା? ଆଉ ଆକ୍ଚୁଆଲି ଆଉ ଗୋଟେ ଜିନିଷ ହେଲା କ'ଣ, ବହୁତ ଜାଗାରେ କାମ ଚାଲିଛି, ତ ସବୁ ଜିନିଷ ଦେଖି ହେଲାନି। ତ ଆପଣ ଯଦି ଭିଜିଟ୍ କରିବେ, ଏଇଟା ତ ଚାଲିଛି ଜୁନ୍ ମାସ, ମାସେ ମାସେ ପରେ ଆସନ୍ତୁ। ଯଦି କାମ ସରିଯାଇଥିବ, ମୋତେ ଲାଗୁଛି ମେ ବି କାମ ସରିଯାଇଥିବ, ମାସେ 2 ମାସ ପରେ ଆସନ୍ତୁ, ଆରାମସେ ଆପଣ ଭଲକି ଦର୍ଶନ କରିପାରିବେ। ଦର୍ଶନ କହୁଛି, ଭଲରେ ବୁଲିପାରିବେ। ଆଉ ଚାଲ, ମୁଁ ତ ବାହାରି ଯାଇଛି ଏବେ।
ତ ଯେତିକି ବି ଦେଖିଲି ଠିକ୍ ଦେଖିଲି, ମାନେ ବାଘ, ସିଂହ ଏଗୁଡ଼ା ସବୁ କ'ଣ ଭିତରେ ରହିଥିଲେ କି ମୋତେ ଲାଗୁଛି ମୁଁ ଟିକେ ଫାଷ୍ଟ ମାନେ ଶୀଘ୍ର ପଳେଇ ଆସିଥିଲି ବୋଲି ମୋତେ କିଛି ଦେଖିବାକୁ ମିଳିଲାନି। ଆଉ ତାହେଲେ ଆଉ ଥରେ ଯଦି ନେକ୍ସଟ ଟାଇମ୍ କେବେ ହୁଏ, ଆଉ ଥରେ ଆସିବା। ବାସ୍ ଦେଖିବାର ଥିଲା କିଛି, ମାନେ ଆସିନଥିଲି, ବୁଲୁନଥିଲି କେବେ, ବହୁତ ଦିନ ବହୁତ ଦିନ ଗ୍ୟାପ୍ ରହିଯାଇଥିଲା। ତ ପାଖରେ ଅଛି ନା, କଟକ ପାଖରେ 15 ମିନିଟ୍ ରାସ୍ତା, କିନ୍ତୁ ଆସିନଥିଲି, ତ ଆସିଗଲି, ଏବେ ଯାଉଛି। ଆଉ ସପୋର୍ଟ କରୁଥିବେ। ଯଦି ଭିଡ଼ିଓ ଟିକେ ଭଲ ଲାଗିଲା, ଲାଇକ୍ କରିଦେବେ ଟିକେ। ଆଉ ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ଆପଣଙ୍କୁ ଯାହା ବି ଯେତିକି ବି ମାନେ ଇନଫର୍ମେସନ୍ ଦେବାର ଥିଲା ମୁଁ ଦେଲି। ବାସ୍, ପୁଣି ଆଉ ଗୋଟେ ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଜୟ ଜଗନ୍ନାଥ।